ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। ତ ଯଦି ଆପଣମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ପାଇଥିଲେ, କିନ୍ତୁ ଚତୁର୍ଥ କିସ୍ତି ଆଉ ପାଇବେ ନାହିଁ, କାରଣ ଆପଣଙ୍କ ନାଁକୁ କାଟି ଦିଆଯାଇଛି। ବହୁତ ସାରା ହିତାଧିକାରୀ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କ ହଜବେଣ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ କିସ୍ତି ପାଉଥିଲେ, କିନ୍ତୁ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବନି। ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ସେମାନଙ୍କୁ ମଧ୍ୟ କାଟି ଦିଆଯାଇଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନେ ଜମି ଜମା ପଞ୍ଜୀକରଣ କରିକି ଧାନ ବିକ୍ରି କରିଥିଲେ, ଯଦି ସେଇ ନମ୍ବର ଦେଇକି ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବେ, ତଥାପି ଆପଣଙ୍କ ନାଁକୁ କାଟି ଦିଆଯାଇଛି। ଆଗାମୀ ଚତୁର୍ଥ କିସ୍ତି ଯେଉଁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ, ତା ଦ୍ୱାରା ଆପଣମାନଙ୍କୁ ଟଙ୍କା ମିଳିବାର ଚାନ୍ସେସ୍ ବହୁତ କମ୍। ଠିକ ଅଛି। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଯୋଗ୍ୟ କିନ୍ତୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଥିଲା ବା ପଇସା ମିଳିନି, କିଛି ଭୁଲ ଭାଲ ଥିଲା, ଅଭିଯୋଗ ପାଇଁ ପରାମର୍ଶ ଦିଆଯାଇଥିଲା। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ସେହିପରି ପିଏମ୍ କିଷାନ ଯୋଜନାର ମଧ୍ୟ ଘୋଷଣା କରାଯାଇଛି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ବହୁତ ଶୀଘ୍ର ମିଳିବ ବୋଲି ତଥ୍ୟ ରହୁଛି। ନଭେମ୍ବର ଫାଷ୍ଟ ୱିକ୍ ବୋଲି ସୂଚନା ଆସୁଛି। କିନ୍ତୁ ବହୁତ ସାରା ଏଥିରେ ଚାଷୀ ଭାଇମାନଙ୍କୁ ବା ବହୁତ ସାରା ହିତାଧିକାରୀମାନଙ୍କୁ ମଧ୍ୟ କାଟି ଦିଆଯାଇଛି। ତେଣୁ ସେମାନଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ କୁହାଯାଉଛି। ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ନୋ ଡାଟା ଫାଉଣ୍ଡ ଲେଖୁଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଇଛି, ଆଗକୁ ଆଉ ପଇସା ମିଳିବାର ଚାନ୍ସେସ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ୱିଥ୍ ହେଲ୍ଡ ଦେଖାଉଛି, ତାହେଲେ ଆପଣଙ୍କର ଫିଜିକାଲ ଭେରିଫିକେସନ ହେବ, ତାପରେ ଯାଇକି ପଇସା ମିଳିବ। କିନ୍ତୁ ଏଇ ଯୋଉ 21ତମ କିସ୍ତି ଆଉ ମିଳିବନି ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କର ଭୁଲ ଭଟକା ଯୋଗୁଁ ପୂର୍ବ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଶେଇକି ଏକାବେଳକେ ଦୁଇଟା କିସ୍ତି ମିଳିବ ବୋଲି ତଥ୍ୟ ରହୁଛି, 4000 ଟଙ୍କା। ତ ଯାହାକି ବହୁତ ଶୀଘ୍ର ନଭେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ବହୁତ ସାରା ଅପଡେଟ୍ ଅଛି। ଫ୍ଲିପକାର୍ଟରେ ଅଫର ଅଛି। ଯଦି କି ସପିଂ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନର ଯେକୌଣସି ଲିଙ୍କରୁ ଯାଇକି ଫ୍ଲିପକାର୍ଟ ଆପ୍ଲିକେସନକୁ ଭିଜିଟ୍ କରନ୍ତୁ ଆଉ ବିଭିନ୍ନ ଜିନିଷ ଆପଣମାନେ ଅଧା ଦରରେ କିଣିପାରିବେ। ଏସବିଆଇର କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ଥିଲେ 10% ଡିସକାଉଣ୍ଟ ମଧ୍ୟ ମିଳିପାରିବ। ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ନୁହେଁ, ଲଗାତାର ମାଡ଼ି ଆସୁଛି ତିନିଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଛି, ଯାହାକି ଏବେ ସକ୍ରିୟ ରହିଛି। 26 ତାରିଖ ବେଳକୁ ଦ୍ୱିତୀୟ ଲଘୁଚାପ, 29 ତାରିଖ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ। ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନର ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସମ୍ଭାବ୍ୟ ବାତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କାରଣରୁ ସାମୟିକ ଭାବେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଅଘଟଣ ପୂର୍ବରୁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ମଝି ଆକାଶରେ ଥିବାବେଳେ ହଠାତ୍ ବିମାନରୁ ତେଲ ଲିକ୍ ହେଲା। କ୍ରୁ ସଦସ୍ୟ ଏହାକୁ ଚିହ୍ନଟ କରିବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ବିମାନରେ 166 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟ ଥିବାରୁ ସମସ୍ତଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। କିନ୍ତୁ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ସୁରକ୍ଷିତ ରହିଛନ୍ତି। ବିମାନଟି ବାରାଣସୀ ଏୟାରପୋର୍ଟରେ ସୁରକ୍ଷିତ ଅବତରଣ କରିଛି। ଇଣ୍ଡିଗୋର ଗୋଟିଏ ବିମାନ ସହିତ ଏପରି ଘଟଣା ଘଟିଛି। ବିମାନଟି କୋଲକାତାରୁ ଶ୍ରୀନଗର ଯାଉଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରମ୍ପଙ୍କର ଶୁଳ୍କ ଭାରତୀୟ ଅର୍ଥନୀତିରେ କୌଣସି କ୍ଷତି କରିପାରିବନି। ଏନେଇ ଆରବିଆଇ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଶୁଳ୍କ ଲଗାଇଛନ୍ତି, ତା ଭାରତୀୟ ଅର୍ଥନୀତିର କୌଣସି କ୍ଷତି କରିପାରିବନି। ଏହାର ପ୍ରଭାବ ଯାହା ବି କିଛି ରହିଛି, ତାହାକୁ ଦେଶବାସୀ ଭରଣା କରିଦେବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ହାଟରେ ଥିବା ଅନେକ ଦୋକାନ, ପରିବା ଗୋଦାମରେ ଲାଗିଛି ନିଆଁ। ପାଲ ତମ୍ବୁ ଯୋଗୁଁ ଭୟଙ୍କର ଭାବେ ବ୍ୟାପୁଛି ନିଆଁ। 40ରୁ 50ଟି ଦୋକାନରେ ନିଆଁ ଲାଗିଥିବା ସୂଚନା। ଏଥିସହିତ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଆଠଟି ଅଗ୍ନିଶମ ଗାଡ଼ି ନିୟୋଜିତ ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାରରେ ଏକ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିବା ମହିଳା, ଯେଉଁମାନେ ଜୀବିକା ଦିଦି ଭାବରେ ଜଣାଶୁଣା, ସେମାନଙ୍କୁ ସ୍ଥାୟୀ ସରକାରୀ ଚାକିରି ଦିଆଯିବ। ସେମାନଙ୍କର ମାସିକ ଦରମା ବୃଦ୍ଧି କରାଯାଇ 30,000 ଟଙ୍କା କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସ୍ପିଙ୍କର ଚାଞ୍ଚଲ୍ୟକର ତଥ୍ୟ। ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ଉଠିଲା ପରଦା। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ପ୍ରି ପ୍ଲାନିଂ। ବିହାରରୁ ଆସିଥିଲେ ହତ୍ୟାକାରୀ। ପୁରା ଫିଲ୍ମି ଷ୍ଟାଇଲରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପ୍ରଥମେ ପୀତବାସଙ୍କୁ ରେକି କରିଥିଲେ। ତାପରେ କେଉଁଠି ହତ୍ୟା କରିବେ, କେମିତି ହତ୍ୟା କରିବେ, ତାର ମାଷ୍ଟର ପ୍ଲାନ୍ ବନାଇଥିଲେ। ପ୍ରେସ୍ ମିଟିଂରେ ବ୍ରହ୍ମପୁର ଏସ୍ପି ଦେଇଥିବା ସୂଚନା ଆଧାରରେ ପୀତବାସଙ୍କୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ହତ୍ୟା ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ ଏବଂ ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାମ୍ନାକୁ ଆସିଥିଲେ। ପୀତବାସଙ୍କୁ ନମସ୍କାର ପକାଇ ଗୁଳି କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଅପରାଧୀ ବିକ୍ରମ ପଣ୍ଡାଙ୍କର ସହଯୋଗୀ ବୋଲି ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳରେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ। ଲ୍ୟାଣ୍ଡିଂ ବେଳେ ହେଲିପ୍ୟାଡ୍ରେ ଫସିଲା ହେଲିକପ୍ଟର। କେରଳ ପ୍ରମାଦରେ ନବନିର୍ମିତ କଂକ୍ରିଟ ହେଲିପ୍ୟାଡ୍ରେ ଫସିଲା ହେଲିକପ୍ଟର। ହେଲିକପ୍ଟରକୁ ଠେଲି ଠେଲି ଉଦ୍ଧାର କରିଛନ୍ତି ପୋଲିସ ଓ ଅଗ୍ନିଶମ ଟିମ୍। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡ୍ରେ ଗୋଟେ ଭାଗ ଧସି ଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରେକର୍ଡ ଭାଙ୍ଗିଲା ଦିଲ୍ଲୀର ବାୟୁ ପ୍ରଦୂଷଣ, ନିଶ୍ୱାସ ନେବା କଷ୍ଟକର, ଫେଲ୍ ମାରିଲା ଗ୍ରୀନ୍ କାକର। ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ସହିତ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ସ୍କାମ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ଭାରତର ଗୋଲ୍ଡେନ ବୟ ଭାବରେ ଜଣାଶୁଣା ଜାଭେଲିନ୍ ଥ୍ରୋର ଷ୍ଟାର ନୀରଜ ଚୋପ୍ରାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ମିଳିଛି। ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧିରେ ସମ୍ମାନିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଦିଲ୍ଲୀରେ ନୀରଜଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳ ହେଲା ରିଲ୍ସ ନିଶା। ଜାନକା ଦେଇପୁର ଷ୍ଟେସନରେ ରିଲ୍ସ ନେଲା ନାବାଳକର ଜୀବନ। ପୁରୀ ଚନ୍ଦନପୁର ଥାନା ଜାନକା ଦେଇପୁର ଷ୍ଟେସନରେ ଘଟିଛି ଅଘଟଣ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଫେରିବା ବେଳେ ଟ୍ରେନ୍ଟି ଧକ୍କା ଦେଇଥିବା ସୂଚନା ମିଳିଛି। ମୃତକ ନାବାଳକ ପୁରୀ ମଙ୍ଗଳାଘାଟର ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଙ୍ଗାଲୁରୁରେ ଓଡ଼ିଆ ଦମ୍ପତିଙ୍କର ମୃତ୍ୟୁ, ଭଡ଼ା ଘରରୁ ମୃତଦେହ ଉଦ୍ଧାର। ତେଲକୋଇ ବ୍ଲକରେ ଦାଦନ ଦୁଃଖ। ବାଙ୍ଗାଲୋରରେ ଓଡ଼ିଆ ଦମ୍ପତିଙ୍କର ମୃତ୍ୟୁ, ଭଡ଼ା ଘରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବାଙ୍ଗାଲୋରରେ କାମ କରୁଥିବା ଦେଉଳଡିଆ ଗ୍ରାମର ଦମ୍ପତିଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତ ଦମ୍ପତି ହେଲେ ରାକେଶ ପାତ୍ର, ଯାହାଙ୍କର 25 ବର୍ଷ ଓ ସୀମା ନାୟକ ତାଙ୍କ ସ୍ତ୍ରୀ ବୋଲି ସୂଚନା ରହୁଛି। ତେବେ ଉଭୟଙ୍କର ମୃତଦେହ ଉକ୍ତ ଭଡ଼ାଘରୁ ବାଙ୍ଗାଲୋର ପୋଲିସ ଉଦ୍ଧାର କରିଛି। ଆତ୍ମହତ୍ୟା କି ହତ୍ୟା ଜଣାପଡ଼ି ନାହିଁ। ଅନ୍ୟପଟେ ରାକେଶଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପୁଅ ବୋହୂଙ୍କର ମୃତଦେହ ପୈତୃକ ଗ୍ରାମକୁ ଆଣିବାକୁ ଅସମର୍ଥ ହୋଇ ପଡ଼ିଛନ୍ତି। ଏନେଇ ରାକେଶଙ୍କ ପରିବାର ଏବଂ ଗ୍ରାମବାସୀ ପ୍ରଶାସନର ସହଯୋଗ ପାଇଁ ଗୁହାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ଗୋଷ୍ଠୀ ସଂଘର୍ଷରେ ଜାଳିଦେଲେ ଘର ଓ ସ୍କୁଟି। ଅନୁଗୁଳରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ଦୀପାବଳି ସନ୍ଧ୍ୟାରେ ସହର ଉପକଣ୍ଠ କୁମୁଣ୍ଡ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଗୋଟେ ଗୋଷ୍ଠୀ ମହିଳାଙ୍କୁ ମାଡ଼ ମାରିବା ସହିତ ଘର ଓ ସ୍କୁଟି ଜାଳି ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ ଏବେ ଏହି ପ୍ଲାଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତକୁ ଟେକି ଦେବାକୁ ମସୁଧା ହୋଇଛି। ସୂଚନା ଅନୁସାରେ ଟାଉନ ଇଞ୍ଜିନିୟରିଂ ବିଭାଗର ସିଭିଲ, ଇଲେକ୍ଟ୍ରିକାଲ, ଜଳ ଯୋଗାଣ, ଉଦ୍ୟାନ କୃଷି ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନା କରିବ ଠିକା ସଂସ୍ଥା। ଏନେଇ ନିକଟରେ ଏକ ସର୍ଭେ କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀମାନେ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ତାରିଖରେ ଧ୍ୱଂସ ହେବ ପୃଥିବୀ, ବିଶ୍ୱରେ ବଞ୍ଚିବେନି କୌଣସି ଜୀବ, ସବୁକିଛି ନଷ୍ଟ ହୋଇଯିବ। ପୃଥିବୀ ଧ୍ୱଂସର ତାରିଖ ଘୋଷଣା କଲା ନାସା। ତ ନାସା ବର୍ତ୍ତମାନ କହିଛି ଯେ ପୃଥିବୀ ଆଉ କେତେ ବର୍ଷ ରହିବ, ସେଇ ତାରିଖରେ ପୃଥିବୀ ଧ୍ୱଂସ ହେବ ବୋଲି ନାସା କହିଛି।
ନାସାର ଏକ ସୁପର କମ୍ପ୍ୟୁଟର ସିମୁଲେସନରୁ ଜଣାପଡ଼ିଛି ଯେ ପ୍ରାୟ 1 ବିଲିୟନ ବା 1 ଆରବ ବର୍ଷରେ, ଅର୍ଥାତ୍ 100 କୋଟି 2021 ବର୍ଷ ସୁଦ୍ଧା ଆମର ପୃଥିବୀ ବସବାସ କରିବା ଯୋଗ୍ୟ ରହିବ ନାହିଁ। ସେହି ସମୟରେ ସୂର୍ଯ୍ୟର ଉତ୍ତାପ ଏତେ ବୃଦ୍ଧି ପାଇବ ଯେ ଏଠାରେ କୌଣସି ଜୀବିତ ପ୍ରାଣୀଙ୍କ ପାଇଁ ରହିବା ଅସମ୍ଭବ ହୋଇଯିବ। ଅମ୍ଳଜାନର ସ୍ତର ଧୀରେ ଧୀରେ ହ୍ରାସ ପାଇବ। ପୃଥିବୀର ତାପମାତ୍ରା 100 ଡିଗ୍ରୀ ସେଲସିୟସ ଅତିକ୍ରମ କରିବ। ତ ଯାହାଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି। ଅତ୍ୟଧିକ ଗରମରୁ ଲୋକ ଅଟୋମେଟିକ୍ ମରିଯିବେ। ତ ମଣିଷ ପାଖରେ କୋଟି କୋଟି ବର୍ଷ ବାକି ଅଛି, କିନ୍ତୁ ନାସାର ଏହି ରିପୋର୍ଟ ଆମକୁ ଚେତାବନୀ ଦେଇଛି ଯେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ଦ୍ୱାରା ସୃଷ୍ଟି ହୋଇଥିବା ବିପଦ ଆମକୁ ସେହି ଲକ୍ଷ୍ୟର ପୂର୍ବରୁ ଯେପରି ପହଞ୍ଚାଇ ନଦିଏ। ତେଣୁ ଆଜିଠାରୁ, ଅର୍ଥାତ୍ ଏବେଠାରୁ ପୃଥିବୀକୁ ରକ୍ଷା କରିବା ପାଇଁ ଅଭିଯାନ ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡ଼ିଛି। ଏହି ନିୟମକୁ ନେଇ ଜନସାଧାରଣଙ୍କର ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ 2026ରୁ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ଏ ପ୍ରସ୍ତାବିତ ପରିବର୍ତ୍ତନ ଗୁଡ଼ିକ ଗ୍ରାହକଙ୍କର ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡରେ ହେବ ଭାରତର ପଞ୍ଚମ ଧାମ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, କହିବ 1734 ଯବାନଙ୍କ ବଳିଦାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟ ଧାମ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡର ପ୍ରତିଷ୍ଠା ଦିବସ ଅର୍ଥାତ୍ ଆସନ୍ତା ନଭେମ୍ବର 9 ତାରିଖରେ ଏହାର ଉଦ୍ଘାଟନ ପାଇଁ ଡେରାଡୁନ ଗସ୍ତରେ ଯିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଗୁଡୁଛି ଜଳବାୟୁ, ଲଗାଣ ବର୍ଷାରେ ବେହାଲ ହେଲାଣି ତାମିଲନାଡୁ। ଆଗକୁ ଆସୁଛି ଆଉ ଏକ ସାଇକ୍ଲୋନ, ପ୍ରଶାସନର ବଢୁଛି ଚିନ୍ତା। ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହା ସହିତ ସ୍କୁଲ କଲେଜରେ ମଧ୍ୟ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର, କାରଣ ଆଗକୁ ଆସୁଛି ତିନୋଟି ଲଘୁଚାପ। ତ ଯାହାଫଳରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି, କାରଣ ପ୍ରବଳ ବର୍ଷା ହେଉଛି। ତା ସହିତ ଆଗକୁ ବାତ୍ୟା ଆଶଙ୍କା ମଧ୍ୟ କରାଯାଉଛି। ମୁଖ୍ୟତଃ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ ଲାଷ୍ଟ ନହେଲେ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରିନିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଯଦି କେୱାଇସି ନାହିଁ, ବ୍ୟାଙ୍କ ଖାତାରେ କେୱାଇସି ଅପଡେଟ୍ କରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ପାଇକି ଆଉ ଦୁଇଟା କିସ୍ତି ପାଇନାହାନ୍ତି ବା କିଛି ବି କିସ୍ତି ପାଇନଥିଲେ, ସେମାନଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ତ ଯେଉଁମାନେ ଅଭିଯୋଗ କରିଥିଲେ ଆଉ ଡକୁମେଣ୍ଟ ବଗେରା ସବୁ ଠିକ୍ କରିଥିଲେ, ଯଦି ସେମାନଙ୍କର ଆପ୍ରୁଭ୍ ହେଉଛି, ତାହେଲେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଟଙ୍କା ମିଳିବ। ଆଶା କରାଯାଉଛି ନଭେମ୍ବର ପ୍ରଥମ ସପ୍ତାହ ଭିତରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିପାରେ। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ କାର୍ଡ ପାଇନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆୟୁଷ୍ମାନ କାର୍ଡ ପାଇପାରିବେ। ସେଥିପାଇଁ ଆପଣଙ୍କୁ କେୱାଇସି କରିବା ପାଇଁ ପଡ଼ିବ। ଆପଣଙ୍କର କେବଳ ଗୋଟେ ଫଟୋ ଉଠା ହେବ ଆଉ ଆଧାର ବେସ୍ଡ ଓଟିପି ଦେବେ। ତାପରେ ଆପଣମାନେ ଆପଣଙ୍କର କେୱାଇସି ହେଇସାରିଲା ପରେ ଆପଣମାନେ ଆୟୁଷ୍ମାନ କାର୍ଡ ଡାଉନଲୋଡ କରିକି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ କଳାବଜାରୀ ଦେଖିବା ପାଇଁ ମିଳିଛି। ସାର ପରେ ଏବେ ଗ୍ୟାସ୍ କଳାବଜାରୀ ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଲୋକମାନେ ଗ୍ୟାସ୍ ତ ବୁକ୍ କରୁଛନ୍ତି, କିନ୍ତୁ ମାସ ମାସ ଧରିକି ଅପେକ୍ଷା କଲା ପରେ ବି ଗ୍ୟାସ୍ ପାଉନାହାନ୍ତି, କାରଣ ଗ୍ୟାସ୍ର କଳାବଜାରୀ ହେଉଛି। ଯେଉଁ ଗ୍ୟାସ୍ର କଳାବଜାରୀ କିପରି ହେଉଛି ନା, ଗ୍ୟାସ୍ ଆସିଲା ପରେ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ସେ ଗ୍ୟାସ୍କୁ ନେଇକି ହୋଟେଲ ଆଉ ଫାଷ୍ଟ ଫୁଡ ଦୋକାନୀଙ୍କୁ ଚଢ଼ା ଦରରେ ବିକିକି ସେମାନେ ଲାଭ କମାଉଛନ୍ତି। ତ ଯାହାଫଳରେ ସାଧାରଣ ଲୋକମାନଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନି, ମାସ ମାସ ଧରିକି ଅପେକ୍ଷା କରିବା ପାଇଁ ପଡ଼ୁଛି। ଏନେଇ ଜିଲ୍ଲା ଉଚ୍ଚ ପ୍ରଶାସନ ହସ୍ତକ୍ଷେପ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ତ ଆପଣଙ୍କ ଅଞ୍ଚଳରେ ଯଦି ଏମିତି ହେଉଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡ ଷ୍ଟାର ଦୀପିକା ପାଦୁକୋନ ଏବଂ ରଣବୀର ସିଂ ଦୀପାବଳି ଅବସରରେ ତାଙ୍କ ଝିଅ ଦୁଆ ସହିତ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳିରେ ଝିଅର ମୁହଁ ଦେଖାଇଲେ ଦୀପିକା ଓ ରଣବୀର।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ଅକ୍ଟୋବର 31 ତାରିଖ ଭିତରେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କର ରାସନ କାର୍ଡଟି ସମ୍ପୂର୍ଣ୍ଣ ଭାବେ କଟିଯିବ। ସେମାନଙ୍କ ରାସନ ମିଳିବ ନାହିଁ। ତା ସହିତ ରାସନରେ ଆସିଛି ବଡ଼ ପରିବର୍ତ୍ତନ। ଆଗାମୀ ଦିନରେ ରାସନରେ ଆପଣଙ୍କୁ 5 କେଜି ବଦଳରେ 10 କେଜି ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏୟାର ଇଣ୍ଡିଆର ଆଉ ଏକ ବିମାନରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଛି। ବୁଧବାର ବା 22 ଅକ୍ଟୋବର ଦିନ ଆମେରିକାର ନ୍ୟୁୟର୍କ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 191 ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ମୁମ୍ବାଇ ଫେରିବାକୁ ପଡ଼ିଲା। ଉଡ଼ାଣ ପରେ ଏକ ଯାନ୍ତ୍ରିକ ସମସ୍ୟା ଆଶଙ୍କା କରି ପାଇଲଟ ସମୟୋଚିତ ନିଷ୍ପତ୍ତି ନେଇ ବିମାନକୁ ମୁମ୍ବାଇ ବିମାନ ବନ୍ଦରକୁ ଫେରାଇ ଆଣିଥିବା ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋର ସବ୍ ଜେଲରୁ କଏଦୀ ଫେରାର ଘଟଣାରେ ଦୁଇ ୱାର୍ଡର ନିଲମ୍ବିତ। ସୂଚନା ଦେଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲ୍ ଡିଜି କହିଛନ୍ତି କି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ଏଡିଜି ପ୍ରିଜନ ଅମିତାଭ ଠାକୁର ଘଟଣାସ୍ଥଳକୁ ଯାଇଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ତଦନ୍ତ ହେବ। ସିସିଟିଭି କିଭଳି ଭାଇରାଲ ହେଲା, ସେ ନେଇ ଅଧିକ ଖୋଳତାଡ଼ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ କେଣ୍ଡା ବାହାରିବା ସମୟରେ ଦାଉ ସାଧିଲାଣି ରୋଗପୋକ। କାମ କରୁନି କୀଟନାଶକ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ଗନ୍ଧି ପୋକ, କାଣ୍ଡବିନ୍ଧା ଲିଫ୍ ଫୋଲ୍ଡର ପୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗି ଧାନ ଗଛ ସବୁ ଶୁଖିଗଲାଣି। ଧାର କରଜ କରି ହେକ୍ଟର ହେକ୍ଟର ଜମିରେ ସୁନାର ଫସଲ ଫଳାଇଥିବା ଚାଷୀମାନେ ଏପରି କିପରି ଋଣ ଶୁଝିବେ, ତାହାକୁ ନେଇ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳୀପୂଜା ପାଇଁ ସଜେଇ ହୋଇଛି ଭଦ୍ରକ ସହର। ନାଲି ନେଳି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ, ସୁଉଚ୍ଚ ତୋରଣ। କାଳୀପୂଜା ପାଇଁ ସଜେଇ ହୋଇଛି ଭଦ୍ରକ ସହର। ଭଦ୍ରକରେ ଧୁମଧାମରେ ପାଳନ ହେଉଛି କାଳୀପୂଜା। ଏଥରକ ନିଆରାରେ ନିଆରା ଢଙ୍ଗରେ କାଳୀପୂଜା ପାଳନ ହେଉଛି। କାରଣ ପୂର୍ବରୁ ଯେଉଁ ସବୁ ଜାଗାରେ କାଳୀପୂଜା ହେଉଥିଲା, ଏଥର ନୂଆ ନୂଆ ଜାଗାରେ କାଳୀପୂଜା ହେଉଥିବା ଦେଖିବାକୁ ମିଳିଛି ଭଦ୍ରକ ସହରରେ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆପଣଙ୍କୁ ନଭେମ୍ବର ମାସରୁ ମିଳିବ ବୋଲି ତଥ୍ୟ ରହୁଛି। ଏହାରି ଭିତରେ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ 48,693 ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ବଣ୍ଟା ଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,890 ଟଙ୍କା ଥିବା ରେକର୍ଡ ହୋଇଛି, ଯାହାକି ସୁନା ଦର ଗୋଟିଏ ଦିନରେ 4690 ଟଙ୍କା କମିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଛଅ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। 27 ତାରିଖ ଯାଏଁ ହାଜତକୁ ପଠାଇଲେ ଦୁର୍ଗାପୁର ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ। ଆସନ୍ତା 24 ତାରିଖରେ ଟିଆଇ ପରେଡ ପାଇଁ କୋର୍ଟଙ୍କର ଅନୁମତି। ବୟଫ୍ରେଣ୍ଡକୁ ଛାଡ଼ି ବାକି ପାଞ୍ଚ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।